କରୋନା ମହାମାରୀ ସମସ୍ତ ବର୍ଗର ଲୋକମାନଙ୍କ ବୃତ୍ତିକୁ ଛଡ଼ାଇ ନେଇଛି। ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇଛି। ଠିକ୍ ଏପରି ସ୍ଥଳେ ଯାତ୍ରା କଳାକାରମାନେ ନିଜ ପରିବାର ପ୍ରତିପୋଷଣ ପାଇଁ ଶେଷରେ ପରିବା ବେପାର ଆପଣେଇ ନେଇଥିବାର ଦେଖିବାକୁ ମିଳିଛି। ସୋର ବାଗୁଡ଼ି ଛକମୁଣ୍ଡରେ ପ୍ରତିଦିନ ବିଭିନ୍ନ ପ୍ରକାର ପରିବା ବେପାର କରୁଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ମହୁମାଣ ପଞ୍ଚାୟତ ବାଗୁଡ଼ି ଗ୍ରାମର ସୁବାସ କୁମାର ଜେନା ଏବଂ ତାଙ୍କ ପରିବାରର 4 ଜଣ ସଦସ୍ୟ ଯାତ୍ରା କଳାକାର। ଏହି କଳାକାର ପରିବାରର ସମସ୍ତ ସଦସ୍ୟ ଯାତ୍ରା ଉପରେ ନିର୍ଭର କରନ୍ତି। ବଡ଼ ଭାଇ ସୁବାସ କୁମାର ଜେନା ବାଘା ଯତୀନ ଗଣନାଟ୍ୟରେ କଳାକାର ତଥା ଉପସ୍ଥାପକ ଭାବେ ଦୀର୍ଘଦିନରୁ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିଆସୁଛନ୍ତି ଏବଂ ସୁବାସଙ୍କର ସ୍ତ୍ରୀ ପ୍ରମିଳା ଜେନା ଯାତ୍ରାପାର୍ଟିରେ ଗୀତିକାର ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ସୁବାସଙ୍କ ସାନ ଭାଇ ରାଜେଶ ଶକ୍ତିମୟୀ ଲୋକନାଟ୍ୟରେ ଉପସ୍ଥାପକ ଭାବେ ଅଭିନୟ କରନ୍ତି। ପରିବାରର 9 ଜଣ ସଦସ୍ୟଙ୍କ ମଧ୍ୟରୁ 4 ଜଣ ସଦସ୍ୟ ଯାତ୍ରାପାର୍ଟିରେ ଅଭିନୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କରୋନା ମହାମାରୀ ଯୋଗୁଁ ଲକଡାଉନ ବଢ଼ି ଚାଲିଥିବା ବେଳେ ଯାତ୍ରା କଳାକାରମାନେ ବହୁତ ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି। ଆଉ ସୁବାସଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ବାଗୁଡ଼ି ବଜାରରେ ଗୋଟାଏ ପରିବା ଦୋକାନ ଖୋଲି ପରିବା ବିକ୍ରି କରି ପରିବାରର 9 ଜଣ ସଦସ୍ୟଙ୍କ ପେଟ ପୋଷୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ଜେନା, ଶକ୍ତିମୟୀ ଲୋକନାଟ୍ୟର ଉପସ୍ଥାପକ ଏବଂ ଅଭିନେତା। এই ମହାମାରୀ କରୋନା ପାଇଁ ମାର୍ଚ୍ଚ 15 ଠାରୁ ଯାତ୍ରାପାର୍ଟି ସବୁ ସମସ୍ତ ଓଡ଼ିଶାର ସମସ୍ତ ଯାତ୍ରାପାର୍ଟି ବନ୍ଦ ହେଇଯାଇଛି। ସେଥିରେ ଆମ ପରିବାର, ଯେମିତିକି ମୋ ବଡ଼ ଭାଇ ସୁଭାଷ ଚନ୍ଦ୍ର ଜେନା, ଭାଉଜ ପ୍ରମିଳା ଜେନା ଏବଂ ମୁଁ ଯାତ୍ରା ସହିତ ସଂଶ୍ଳିଷ୍ଟ ଥିଲୁ ଏବଂ ଯାତ୍ରାରୁ ପଇସା ପାଇଲେ ଆମ ଘର ଚଳେ। ବର୍ତ୍ତମାନ ମହାମାରୀ କରୋନା ସମୟରେ ଆମେ ଏମିତି ଅବସ୍ଥାରେ ଅଛୁ, ମାନେ ଯିଏ ଦେଖିବ ସିଏ ବି ଫିଲ୍ କରିପାରିବ ଆମ ଦୁଃଖକୁ। ବଡ଼ ଭାଇ ବର୍ତ୍ତମାନ ଛତୁ ବେପାର କରୁଛନ୍ତି, ପରିବା ବେପାର ବି କରୁଛନ୍ତି ବାଗୁଡ଼ି ମାର୍କେଟରେ। ମୁଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଛି। ବହୁତ ଅବସ୍ଥା, ବହୁତ ଶୋଚନୀୟ ଅବସ୍ଥାରେ ଆମେ ଗତି କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝେ, ଆମ କଥା ନୁହଁ, ଯାତ୍ରା ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ କଳାକାର କତରୁ ଆରମ୍ଭ କରି ଟେକ୍ନିସିଆନ୍, ଲାଇଟ୍ ଅପରେଟର, ଇଭିନ୍ ଯେଉଁମାନେ ଟେଣ୍ଟ କାମ ବି କରୁଛନ୍ତି, ସେମାନଙ୍କ କଥା ଥରେ ବୁଝିବା ଦରକାର। ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର, କେମିତି ସେମାନେ ଚଳୁଛନ୍ତି। ଏତିକି ସରକାରଙ୍କ ପାଖରେ ମୋର ବିନୀତ ଅନୁରୋଧ ଟିକେ ରହୁଛି। ଧନ୍ୟବାଦ।
ଯାତ୍ରା ଉପରେ ନିର୍ଭର କରି ଚଳୁଥିବା ପରିବାରର ଆର୍ଥିକ ମେରୁଦଣ୍ଡକୁ କରୋନା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଇଛି। ପେଟ ପୋଷିବା ପାଇଁ କିଏ ପରିବା ବେପାର କରୁଛି ତ କିଏ ଦିନ ମଜୁରିଆ ଭାବେ ଚାଷ କାମ କରି ପେଟ ପୋଷୁଛନ୍ତି।
ମୋ ପୁଅ, ବୋହୂ, ବଡ଼ ପୁଅ, ସାନ ପୁତୁରା ବି ସେ ସବୁ କଳାକାର। ବୁଝିଦେଲେ ମୋ ପରିବାରଟା ବି କଳାକାର। ଏ କରୋନା ଯୋଗେ ସେମାନେ ଆସି ଘରେ ବସିଛନ୍ତି ଆଉ ଚଳିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଲାଷ୍ଟରେ କରିବେ କିସ, ଯାଇକି ପରିବା ଦୋକାନ କରୁଛନ୍ତି। ଦୁଇ ଛୁଆ ପରିବା ବିକୁଛନ୍ତି। ଦୁଃଖର କଥା, ସମସ୍ତଙ୍କ ପାଇଁ ସରକାର ସବୁ ଇଏ ଖୋଲି ଦେଇ ସମସ୍ତଙ୍କୁ ସମସ୍ତ କାମରେ ଲଗେଇଦେଲା, କିନ୍ତୁ ଏଇ ଯାତ୍ରା ଏକୁ ସରକାର କୌଣସି ମତେ ଆଖି ଆଗକୁ ଆଣୁନାହାନ୍ତି। ଛୁଆ ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ଦୁଃଖରେ ଚଳୁଛନ୍ତି। ଆଉ ମୋର ଏତିକି ନିବେଦନ, ସରକାର ଯଦି ଛୁଆଙ୍କୁ ଯାତ୍ରା ଏଟା ଖୋଲି ଦିଅନ୍ତେ, ତାହେଲେ ଛୁଆମାନେ ଯାଇକି ଦୁଇ ପଇସା ରୋଜଗାର କରିକି ତାଙ୍କ ପରିବାର ଯୋଗୁଁ ଭରଣ ପୋଷଣ କରନ୍ତେ। ମୋର ଏତିକି ଅନୁରୋଧ।
ତାହାକୁ ନେଇ ସୁବାସ ଜେନା ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ସରକାର ଯାତ୍ରା କଳାକାରଙ୍କୁ ଆର୍ଥିକ ସାହାଯ୍ୟ କଲେ ସେମାନେ ବଞ୍ଚିପାରିବେ ବୋଲି କହିଛନ୍ତି। କେବଳ ଯେ କଳାକାର ନୁହନ୍ତି, ଯାତ୍ରାର ସମସ୍ତ ବର୍ଗର ଲୋକମାନେ ବିଭିନ୍ନ ଅସୁବିଧା ଦେଇ ଗତି କରୁଥିବାରୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ସୁବାସ ଜେନା।
ମୁଁ ସୁଭାଷ ଚନ୍ଦ୍ର ଜେନା, ବାଘାଯତୀନ ଲୋକନାଟ୍ୟର ବର୍ତ୍ତମାନ ଅଦ୍ୟାବଧି ଉପସ୍ଥାପକ ଅଭିନେତା ଥିଲି। ମୋ ସ୍ତ୍ରୀ ପ୍ରମିଳା ଜେନା ଯାତ୍ରା ଜଗତର ଜଣେ ଗାୟିକା, ଯିଏକି ବାଘାଯତୀନ ଲୋକନାଟ୍ୟର ଥିଲେ। ମୋ ସାନ ଭାଇ ରାଜେଶ ଜେନା, ସେ ନୂଆ କରି ବର୍ତ୍ତମାନ ଶକ୍ତିମୟୀ ଲୋକନାଟ୍ୟରେ ଜଣେ ଆର୍ଟିଷ୍ଟ ଉପସ୍ଥାପକ ଭାବରେ କାର୍ଯ୍ୟରତ। ବର୍ତ୍ତମାନ ଯେତେବେଳେ ଲୋକମାନେ ରାତିରେ ଶୋଉଥିଲେ, ସେତେବେଳେ ଆମେ ରାତି ସାରା ଜାଗ୍ରତ ରହିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନର ଖୋରାକ ଯୋଗାଉଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁଟାକି 15 ବର୍ଷ ଧରି ସେଇଟା ଆମେ ଫିଲ୍ କରି ଆସୁଥିଲୁ ଯେ ରାତ୍ରିର ଉଜାଗର, ଦିନରେ ଶୋଇବା। ରାତିରେ କିଏ ଶୁଅନ୍ତି ନା, ରାତିରେ ପଶୁମାନେ ଚାହାନ୍ତି, ଦିନରେ ସେମାନେ ଶୁଅନ୍ତି। ସେଇଭଳି ଯାହା ହଉ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଆମେ ରାତିରେ ଚାହିଁ ଦିନରେ ଶୋଉଥିଲୁ।
କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 15ଠୁ ଆସି ଆମେ ଘରେ ଅଛୁ। ଘରେ ଥୋଇ ମାନେ ଘରେ ରହିବା ପରେ ଆସ୍ତେ ଆସ୍ତେ ପରିବାର ଚଳେଇବା ବି ଭାରି କଷ୍ଟକର ହୋଇପଡ଼ିଲା। କାହିଁକିନା ଆମେ ଯେତେବେଳେ ରାତିରେ ଯାଇକି ଲୋକମାନଙ୍କୁ ଖୋରାକୁ ଯାଉ, ସେତେବେଳେ ଲୋକମାନଙ୍କର କରତାଳି, ଲୋକମାନଙ୍କ ପ୍ରେରଣା, ଲୋକମାନଙ୍କର ଭଲ ପାଇବା ଏମିତି ଆସି ଆମ ପାଖରେ ଅଜାଡ଼ି ହେଇ ପଡ଼ୁଥିଲା ଯେ ବହୁତ ଖୁସି ଲାଗେ। କିନ୍ତୁ ବର୍ତ୍ତମାନ ସେଇଟା ଆମ ପାଇଁ ଅଧୁରା ହେଇଯାଇଛି। କାହିଁକିନା ଯେତେବେଳେ ଆମ ଉପରେ ଫୁଲ ପଡ଼ୁଥିଲା, ବର୍ତ୍ତମାନ ରାସ୍ତାରେ ଫୁଲ ପଡ଼ୁଥିଲା ଆମ ରାସ୍ତାରେ, ବର୍ତ୍ତମାନ ସେଇ ରାସ୍ତା ଆଜି କଣ୍ଟକିତ ରାସ୍ତା ହେଇଯାଇଛି। ତଥାପି ଆମେ ସେ ଦୁଃଖ କଷ୍ଟକୁ ସାମ୍ନା କରି ଚାଲିଛୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।